ଅଧା ରହିଗଲା ଜଗା ଦର୍ଶନ। ଦୁର୍ଘଟଣାରେ ୨ ଯୁବକଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ବଡ଼ଗଡ଼ ଥାନା ବିଜେବିନଗରରେ ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଡିଭାଇଡରରେ ପିଟି ହୋଇ ୨ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ୨ ଜଣ ନୟାଗଡ଼ର ବୋଲି ସୂଚନା ମିଳିଛି। ସେମାନେ ବିଜେଏମ୍ ସ୍କୁଲ ନିକଟ ବସ୍ତିରେ ରହୁଥିବା ସୂଚନା ରହିଛି। ଏ ମର୍ମନ୍ତୁଦ ଦୁର୍ଘଟଣା ଯେଉଁଠି ଦୁଇଟି ଜୀବନ ଅକାଳରେ ଚାଲିଯାଇଛି, ଅଧା ରହିଯାଇଛି ଜଗା ଦର୍ଶନ। ଦୁର୍ଘଟଣାରେ ୨ ଯୁବକଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ବଡ଼ଗଡ଼ ଥାନା ବିଜେବିନଗରରେ ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଡିଭାଇଡରରେ ପିଟି ହୋଇ ୨ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ୨ ଜଣ ନୟାଗଡ଼ର ବୋଲି ସୂଚନା ମିଳିଛି। ସେମାନେ ବିଜେଏମ୍ ସ୍କୁଲ ନିକଟ ବସ୍ତିରେ ରହୁଥିଲେ। ତେବେ ଦୁର୍ଘଟଣା କେଉଁ ସମୟରେ ଘଟିଲା, ଦୁର୍ଘଟଣା କେମିତି ଘଟିଲା, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ସେ ବାବଦରେ ଆମେ ଆଲୋଚନା କରିବା। ଚନ୍ଦନ ପାଇକରାୟ ଆମର ସିନିୟର ରିପୋର୍ଟର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଦୁଃଖଦ ଜଗା ଦର୍ଶନ ଆଉ ହୋଇପାରିଲା ନାହିଁ, ଅଧା ବାଟରେ ହିଁ ଜୀବନ ଚାଲିଗଲା। ଟିକେ ଏ ଦୁର୍ଘଟଣା ବାବଦରେ ଆମକୁ କୁହନ୍ତୁ, ଏ କେତେବେଳର ଘଟଣା ଏବଂ କେମିତି ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ସକାଳ ସମୟରେ ହିଁ ଦୁର୍ଘଟଣା ଘଟିଛି ଏବଂ ୨ ଜଣ ଯୁବକ ଗୋଟେ ବାଇକରେ ପୁରୀ ବାହାରିଥିଲେ, ପୁରୀ ଜଗା ଦର୍ଶନ ପାଇଁ ବାହାରିଥିଲେ ତାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ। ଏବଂ ଯେତେବେଳେ ବାଇକରେ ବାହାରିଥିଲେ, ସ୍ପିଡ ବାଇକ୍ ଚଲେଇକି ଯାଉଥିବା ବେଳେ ଡିଭାଇଡରରେ ଗାଡିଟି ପିଟି ହେଇଯାଇଥିଲା ଏବଂ ଭାରସାମ୍ୟ ହରାଇ ୨ ଜଣ ଯାକ ସେଇଠି ଡିଭାଇଡରରେ ପିଟି ହେଇ ମୁଣ୍ଡରେ ଆଘାତ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗୁରୁତର ଅବସ୍ଥାରେ ନେଇ ହସ୍ପିଟାଲରେ ଭର୍ତ୍ତି କରିବା ବେଳେ ଡାକ୍ତର ସେଠି ମୃତ ଘୋଷଣା କରିଛନ୍ତି। ତେବେ ଘଟଣାକୁ ନେଇକି ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି। ତା ପରବର୍ତ୍ତୀ ସମୟରେ କିଛି ସମୟ ପାଇଁ ସେ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା, କାରଣ କିଛି ଲୋକଙ୍କ ଭିତରେ ଖବର ଖେଳି ଯାଇଥିଲା ଯେ ତାଙ୍କୁ କୌଣସି ଗାଡି, ଅଜଣା ଗାଡି ଧକ୍କା ଦେଇ ଚାଲି ଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ସିସିଟିଭି ଠାରୁ ଆରମ୍ଭ କରିକି ଅନେକ କିଛି ଚେକିଂ କରିବା ପରେ ଜଣାପଡିଛି ଯେ ୨ ଯୁବକ ବାଇକରେ ଯିବା ବେଳେ ସେ ସିଧାସଳଖ ଭାବେ ଡିଭାଇଡରରେ ପିଟି ହେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଏବଂ ସେଇଠି ହିଁ ପ୍ରାଣ ହରାଇଛନ୍ତି। ତେଣୁ ଏ ଦୁଃଖଦ ପରିସ୍ଥିତି ଭିତରେ ଯେ ଜଗା ଦର୍ଶନ ଅଧା ରହିଗଲା ତାରି ଭିତରେ, କାରଣ ଉଭୟ ବାହାରିଥିଲେ ଆଜି ଜଗା ଦର୍ଶନ କରିବା ପାଇଁ, ଘରୁ କହିଥିଲେ ଯେ ପୁରୀ ଯାଉଛନ୍ତି ବୋଲି, କିନ୍ତୁ ଏଭଳି ଭାବେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିବ, ଦୁର୍ଘଟଣାରେ ପ୍ରାଣହାନି ଘଟିଯିବ ଏ କଥାଟି କେହି ଜାଣିନଥିଲେ। ଏବଂ ଉଭୟଙ୍କର ବୟସ ଯେହେତୁ ପାଖାପାଖି 20, ତେଣୁ ବର୍ତ୍ତମାନ କ୍ଷେତ୍ରରେ ୨ ଯୁବକ ମୃତ୍ୟୁବରଣ କରିବା ପରେ ଘଟଣାସ୍ଥଳରେ ଗୋଟିଏ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏପରିକି କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଗୋଟିଏ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି। ପୋଲିସ ବର୍ତ୍ତମାନ ମୃତଦେହକୁ ସମ୍ପୂର୍ଣ୍ଣ ଭାବେ କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି।
ଚନ୍ଦନ, ଯଦିଓ କୌଣସି ଗାଡ଼ି ସେମାନଙ୍କୁ ବାଡ଼େଇନି, ସିଧାସଳଖ ସେମାନେ ଡିଭାଇଡରରେ କେମିତି ପିଟି ହେଲେ? ଆଖି ଲାଗିଗଲା ନା ଆଉ କୌଣସି କାରଣ ରହିଛି? କଣ କହୁଛନ୍ତି ସ୍ଥାନୀୟ ଲୋକେ?
ଦେଖନ୍ତୁ, ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଯେ ଇଏ ଦୁର୍ଘଟଣାକୁ ନେଇକି ପୋଲିସ ମଧ୍ୟ ଘଟଣାସ୍ଥଳରେ ତଦନ୍ତ କରୁଛି କେମିତି ଦୁର୍ଘଟଣା ଘଟିଲା, କାରଣ ସ୍ପିଡ ବାଇକ୍ ଚଲେଇବା ଭିତରେ ସେମାନେ ହେଲମେଟ ପିନ୍ଧିଥିଲେ ନା ନାହିଁ, ତା ପରବର୍ତ୍ତୀ ସମୟରେ ଇଏ ଦୁର୍ଘଟଣା ଘଟିବାର କାରଣ କଣ ହେଇଛି। ଏବଂ ସବୁଠୁ ବଡ କଥା ହେଉଛି ଯେ ଗୋଟିଏ ପଟେ ଯେତେବେଳେ ଦୁର୍ଘଟଣା ଘଟିଛି ତାକୁ ନେଇକି ପ୍ରାଥମିକ ଭାବେ ପୋଲିସ ବର୍ତ୍ତମାନ ଇଏ ମୃତଦେହକୁ ବ୍ୟବଚ୍ଛେଦ କରିବା ସହିତ ଲୋକ ତାଙ୍କ ଘର ଲୋକଙ୍କୁ ବୁଝାସୁଝା କରିଛି ଏବଂ ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ଏବଂ ଘଟଣାର ବର୍ତ୍ତମାନ ଛାନଭିନ ଚାଲିଛି।